ଶିବଙ୍କ ତତ୍ତ୍ୱ ରହସ୍ୟମୟ। ପ୍ରଭୁ ପର୍ବତ ଉପରେ କୈଳାସରେ ରହନ୍ତି, ପୁଣି କେତେବେଳେ ଶ୍ମଶାନ ଭୂମିରେ ବାସ କରନ୍ତି। କୈଳାସପତି ଶିବଙ୍କୁ ଶିବ ଭକ୍ତମାନେ ମର୍ତ୍ତ୍ୟମଣ୍ଡଳରେ ପୂଜା କରି ପୁଣ୍ୟ ଲାଭ କରିଥାନ୍ତି। ପୁଣି ବିଭିନ୍ନ ସମୟରେ ଶିବାଭିଷେକ କରି ପ୍ରଭୁଙ୍କ ପାଖେ ମଙ୍ଗଳ କାମନା କରନ୍ତି। ତେବେ ଏହି ଶିବାଭିଷେକ କିପରି ହୁଏ, ଏହା କେତେ ପ୍ରକାରର, ଜାଣିବା ସେ ବିଷୟରେ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ।
ଦେବଦେବ ମହାଦେବଙ୍କ ପ୍ରିୟ ମାସ ଶ୍ରାବଣ। ଏହି ମାସରେ କରାଯାଏ ଶିବାଭିଷେକ। ଏହି ମାସର ସୋମବାର ଗୁଡ଼ିକରେ କାଉଡ଼ିଆ ଭକ୍ତମାନେ ଭାରରେ ନଦୀ ଜଳରେ ଶିବଙ୍କୁ କରିଥାନ୍ତି ଜଳାଭିଷେକ। ତେବେ କେବଳ ଜଳ ନୁହେଁ, ଅନ୍ୟାନ୍ୟ ଦ୍ରବ୍ୟରେ ଅଭିଷେକର ବିଧାନ ମଧ୍ୟ ଶାସ୍ତ୍ର ଗ୍ରନ୍ଥମାନଙ୍କରେ ବର୍ଣ୍ଣିତ ରହିଛି। ଶ୍ରାବଣ ବ୍ୟତୀତ ଅନ୍ୟ ଶୁଭ ଦିନରେ ଶିବାଭିଷେକ ଓ ଦର୍ଶନର ମହତ୍ତ୍ୱ ରହିଛି। ସେହି ବିଧାନ ଅନୁସାରେ ଦୁଗ୍ଧ, କୂପ ବା ପୁଷ୍କରିଣୀର ଜଳ, ବର୍ଷା ଜଳ, ଆଖୁ ରସ, ବେଲପତ୍ର ଜଳ, ନଦୀ ବା ଝରଣା ଜଳ, ମହୁ ଓ ଘନୀଭୂତ ଘୃତ ଦ୍ୱାରା ଶିବଙ୍କର ଅଭିଷେକ କରାଯାଇଥାଏ। ଏହିପରି ଭାବରେ ଶିବଙ୍କର ଅଭିଷେକ ଅଷ୍ଟବିଧ। ଏହା ବ୍ୟତୀତ ଦହି ଓ ସୋରିଷ ତେଲରେ ମଧ୍ୟ ଶିବଙ୍କର ଅଭିଷେକ କରାଯାଏ। ଏହିପରି ଭିନ୍ନ ଭିନ୍ନ ଦ୍ରବ୍ୟରେ ଶିବଙ୍କର ଅଭିଷେକ ଅନେକ ଅଭୀଷ୍ଟ ଫଳ ପ୍ରଦାନ କରିଥାଏ। ଏପରିକି ଶାସ୍ତ୍ରୋକ୍ତି ରହିଛି ଯେ ଅନାବୃଷ୍ଟି କାଳରେ ଶିବଙ୍କର ଜଳାଭିଷେକ କଲେ ବୃଷ୍ଟି ହୁଏ। ତୀର୍ଥ ଜଳରେ ଶିବଙ୍କର ଅଭିଷେକ କଲେ ମୁମୁକ୍ଷୁ ବ୍ୟକ୍ତିକୁ ମୁକ୍ତି ମିଳେ। ଏଣୁ ଶ୍ରାବଣ ସୋମବାରରେ ବିଭିନ୍ନ ତୀର୍ଥଘାଟରୁ ଭାରରେ ନଦୀ ଜଳ ନେଇ ଭକ୍ତମାନେ ଶିବଙ୍କ ଅଭିଷେକ କରିଥାନ୍ତି। ଏପରିକି ମହାପ୍ରଭୁଙ୍କ ରୁଦ୍ରାଭିଷେକ କରି ମହାଦେବଙ୍କ ଶରଣାପନ୍ନ ହୋଇଥାନ୍ତି ଭକ୍ତଜନ।
ପ୍ରଭୁଙ୍କର ଅତି ପ୍ରିୟ ଅଭିଷେକ ହେଉଛି ଜଳଧାରା। ଜଳଧାରା ଦ୍ୱାରା ମହାରୁଦ୍ର ସନ୍ତୋଷ ହୋଇଥାନ୍ତି। ଏହା ବ୍ୟତୀତ ଆମେ ଦୁଗ୍ଧଧାରା, କ୍ଷୀର ଦ୍ୱାରା ଅଭିଷେକ କରିପାରିବୁ, ଆମେ ଆଖୁ ରସ ଦ୍ୱାରା ଅଭିଷେକ କରିପାରିବୁ, ଦହି ଦ୍ୱାରା ଅଭିଷେକ କରିପାରିବୁ, ଘିଅ ଦ୍ୱାରା ଅଭିଷେକ କରିପାରିବୁ। ଶେଷରେ ଗୋଟେ ବହୁତ ବଡ଼ କଥା, ସୋରିଷ ତେଲରେ ମଧ୍ୟ ଭଗବାନ ଶିବଙ୍କୁ ଅଭିଷେକ କରାଯାଏ, ସ୍ନାନ କରାଯାଏ।